ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୁଆଁର ରାଇ ରାନ୍ଧିକି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା। ମୁଁ ପ୍ରଥମେ ଗୁଆଁରକୁ ବାଛି ନେଇଛି। ବେସର ପାଇଁ 3 ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା, କିଛି ରସୁଣ ଏବଂ ଅଦା। ଯେତେବେଳେ ବି ଆପଣ ବେସର ବାଟିବେ, ବାଟିଲା ପରେ କିଛି ସମୟ ରଖିବେ। ସାଙ୍ଗେ ସାଙ୍ଗେ ବାଟିକି କଷିଲେ ପିତା ଲାଗେ। କରେଇ ଗରମ ହୋଇଗଲାଣି, ସେଥିରେ ତେଲ ପକାଇ ସୋରିଷ, ଜିରା ଆଉ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ଭାଜି ହେଇଗଲେ ଟମାଟୋ ପକାଇବା। ଟମାଟୋ ପକାଇ ସାରିଲା ପରେ ଲୁଣ ଟିକେ ପକାଇବା। ଟମାଟୋ ଟିକେ ଅଧିକ ପକାଇଲେ ଖଟା ଖଟା ଲାଗେ, ଭଲ ଲାଗେ। ବାଟିକି ରଖିଥିବା ବେସରକୁ ପକାଇ ସଙ୍ଗେ ସାଙ୍ଗେ ପାଣି ଦେଇଦେବା। ଫଳରେ ବେସରଟା ପିତା ଲାଗିବନି। ବେସରରେ ପାଣି ଦେଇଦେବା। ବେସର ଟିକେ ଫୁଟି ଆସିଲେ ସିଝାଇ ରଖିଥିବା ଗୁଆଁର ଆଳୁକୁ ପକାଇଦେବା। ପରିବା ଦେଖି ଲୁଣ ଟିକେ ପକାଇକି ଘୋଡ଼େଇ ଦେବା। ଝୋଳକୁ ବେଶୀ ଶୁଖା ଶୁଖା କରିବେନି। Thanks for watching.